ସମ୍ବଲପୁରରେ ପ୍ରବଳ ବର୍ଷା। ବର୍ଷାର ପରିମାଣ ଏତେ ରହିଛି ଯେ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିବାକୁ ବସିଲାଣି। ସେପଟେ ସହରର ସଖୀପଡ଼ା, ଶୁଭଶ୍ରୀ ବିହାର, ଅଇଁଠାପାଲି ଅଞ୍ଚଳର ଘର ଭିତରକୁ ପାଣି ପଶିଯାଇଛି। ତେବେ ଡ୍ରେନ୍ ସଫା ଠିକ୍ ଭାବରେ ହେଉନଥିବାରୁ ଘର ଭିତରକୁ ପାଣି ପଶୁଥିବା ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ମହାନଗର ନିଗମକୁ ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ସମୀର ଷଡ଼ଙ୍ଗୀ।
ବର୍ଷାରେ ବେହାଲ ସମ୍ବଲପୁର ସହର। ବର୍ତ୍ତମାନ ସମୟରେ ଆମେ ସମ୍ବଲପୁର ସହରର ଶୁଭଶ୍ରୀ ବିହାରରେ ଅଛୁ। ତାର ଦୃଶ୍ୟ ଆପଣ ଦେଖନ୍ତୁ, ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି। ଅର୍ଥାତ୍ ଯେତେବେଳେ ଗୋଟିଏ ଘଣ୍ଟା ବର୍ଷା ହେଇଛି, ତାର ପ୍ରଭାବରେ ଏବେ ଘରେ ଘରେ ପାଣି ପଶିବାକୁ ବସିଲାଣି। ତାର ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ପ୍ରତି ଘରେ ବର୍ତ୍ତମାନ ପାଣି। ଅର୍ଥାତ୍ ଏହି ସମୟରେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ିଛି। ତେଣୁ ବଡ଼ କଥା ହେଲା ଯେ ସମ୍ବଲପୁର ମହାନଗର ନିଗମକୁ ବାରମ୍ବାର କହିବା ପରେ ବି ଯେହେତୁ କୌଣସି ପ୍ରଶାସନ ନିଷ୍ପତ୍ତି ନେଉନାହିଁ କିମ୍ବା କୌଣସି ସମସ୍ୟାର ସମାଧାନ କରୁନାହିଁ, ଯାହାଫଳରେ ଏଭଳି କଥା ସାମ୍ନାକୁ ଆସିଛି। ସିଧା ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ମଉସା ଠିଆ ହେଇଛନ୍ତି, ଆଣ୍ଠୁଏ ଲେଖାଏଁ ପାଣି, ଅର୍ଥାତ୍ ଏହା ପୁଣି ଘର ଭିତରେ। ତ କହିପାରିବା ଡ୍ରେନ୍ ପାଣି ସିଧାସଳଖ ଘର ଭିତରେ ଆସି ପହଞ୍ଚୁଛି। ପ୍ରତିକ୍ରିୟା ନେବା କେତେ ମୁସ୍କିଲ ହେଉଛି, କାରଣ ଯେତେବେଳେ ବର୍ଷା ହୁଏ, କାରଣ ଗୋଟିଏ ଘଣ୍ଟାର ବର୍ଷାରେ ଏଭଳି ଚିତ୍ର। ମ୍ୟାଡ଼ାମ, କେତେ ମୁସ୍କିଲ ହେଉଛି?
ଜୟ ଜଗନ୍ନାଥ। ବହୁତ ମୁସ୍କିଲ ହେଉଛି। ବର୍ଷା ଅଧା ଘଣ୍ଟା 45 ମିନିଟ୍ କଣ୍ଟିନ୍ୟୁ ଯଦି ହେଇଗଲା, ତାହେଲେ ଆମ ଘର ସାମ୍ନାରେ ପୁରା ଆଣ୍ଠୁ ଉପରକୁ ପାଣି ହେଇଯିବ। ଆଉ ଟିକେ ଯଦି ଘଣ୍ଟେ 2 ଘଣ୍ଟା ବର୍ଷା ହେଲା, ଆଉ କହିବି ହେବନି। ସେ ପୁରା ପାଣି, ଏ ବାଉଣ୍ଡ୍ରି ଅଧା ପର୍ଯ୍ୟନ୍ତ ପାଣି ହେଇଯାଉଛି ଆଉ ଘର ଭିତରେ ପାଣି ପଶିବା ଅବସ୍ଥା। ଏଇଟା ପୁରା ଡ୍ରେନ୍ ପାଣି, ପୁରା କଳା ପାଣି, ଏତେ ଅପରିଷ୍କାର ଲାଗୁଛି। ସେ ପାଣି ବି ଗୋଡ଼ ମାନେ ଥୋଇବାକୁ ଇଚ୍ଛା ହେଉନି। ଆଉ ଏଇ ଟାଇମ୍ରେ ଯଦି କୌଣସି ଏମର୍ଜେନ୍ସି ଆସିଗଲା, ଆମର ସେ ଏମର୍ଜେନ୍ସି ଘରେ ହିଁ ରହିବ, ବାହାରିବା ସମ୍ଭବ ନୁହେଁ। ଗାଡ଼ି ଫାଡ଼ି କିଛି ତ ଆସିବନି ନା, ଟିକେ ଗାଡ଼ି ଆସିବା ସମ୍ଭବ ନୁହେଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ଏଇଟା ବହୁତ ଦିନ ହେଲାଣି, କିଛି ଆର କୌଣସି ପ୍ରତିକାର ନାହିଁ, କିଛି ନାହିଁ, କେହି ନାହିଁ, କିଛି ନାହିଁ।
ଆପଣ ଯାହା ମୁଁ କହୁଥିଲି, କେବଳ ଏଇ ସ୍ଥାନ ନୁହେଁ, ଆମେ ସମ୍ବଲପୁରର ଭିନ୍ନ ଭିନ୍ନ ସ୍ଥାନରେ ଦେଖିଛୁ କିଭଳି ଭାବରେ ଏ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ସିଧା ଘର ଭିତରକୁ ପାଣି ପଶିବାକୁ ବସିଲାଣି। ଅର୍ଥାତ୍ ଯଦି ଗୋଟିଏ ଘଣ୍ଟାର ବର୍ଷାରେ ଏଭଳି ଚିତ୍ର ସାମ୍ନାକୁ ଆସେ, ତାହେଲେ ଅଧିକ ବର୍ଷା ସ୍ଥିତି କ'ଣ ହେବ ଆପଣ ଜାଣିପାରୁଥିବେ। ଏବଂ ଏହାରି ଭିତରେ ଆମେ ଦେଖେଇଛୁ ସମ୍ବଲପୁର ସହରର ସାକ୍ଷୀପଡ଼ା, ଅଇଁଠାପାଲି, ଶୁଭଶ୍ରୀ ବିହାର, ଏହିସବୁ ଅଞ୍ଚଳମାନଙ୍କରେ ବର୍ତ୍ତମାନ ଘର ଭିତରକୁ ପାଣି ପଶିବାକୁ ବସିଲାଣି। ଯାହା ମୁଁ କହୁଥିଲି, ଆପଣ ଦେଖନ୍ତୁ ତାର ଚିତ୍ର, ଘର ଭିତରେ ବର୍ତ୍ତମାନ ଆଣ୍ଠୁଏ ଲେଖାଏଁ ପାଣି। ତେଣୁ ବଡ଼ କଥା ହେଉଛି, କମ୍ ସେ କମ୍ ସମ୍ବଲପୁର ମହାନଗର ନିଗମକୁ ଯେଉଁ ଅଭିଯୋଗ କରାଯାଇଥିଲା, ତ କୁହାଯାଇଥିଲା ଯେ କମ୍ ସେ କମ୍ ଏହି ସ୍ଥାନମାନଙ୍କରେ ଡ୍ରେନ୍କୁ କମ୍ ସେ କମ୍ କ୍ଲିୟର କରାଯାଉ। ତାର ଦୃଶ୍ୟ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ସମସ୍ତ ଡ୍ରେନ୍କୁ କ୍ଲିୟର କରାଯାଇପାରୁନାହିଁ, ଅର୍ଥାତ୍ ବର୍ଷା ଆସିବା ପୂର୍ବରୁ କମ୍ ସେ କମ୍ ଡ୍ରେନ୍କୁ ସଫା କରିବା କଥା, କିନ୍ତୁ ତାକୁ ମଧ୍ୟ ଧ୍ୟାନ ଦେଉନାହିଁ ସମ୍ବଲପୁର ମହାନଗର ନିଗମ। ତେଣୁ ସବୁଠାରୁ ବଡ଼ କଥା, ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ଦିନ ଚାଲିଛି, ତେଣୁ ଏଇ ଡ୍ରେନ୍ କିଭଳି ଭାବେ ସଫା ହେବ ଏବଂ ଯାହାଫଳରେ କମ୍ ସେ କମ୍ ଏଭଳି ଅବସ୍ଥା ନ ଉପୁଜିବ। କାରଣ ମୁଁ କହୁଛି କି ଏ ଅଞ୍ଚଳବାସୀ ଏଇ ସମସ୍ୟା ଆଜିର କିଛି ନୂଆ ନୁହେଁ, ବାରମ୍ବାର ଏମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଚୁପ୍ ସମ୍ବଲପୁର ମହାନଗର ନିଗମ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।